ଓଡ଼ିଆ ସିନେମା I am କାଳିଆର ଅଡିଓ ରିଲିଜ୍ ଜୁଲାଇ 4ରେ ଶୁଭ ମୁକ୍ତି। ଲିବଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା I am କାଳିଆର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ଓଡ଼ିଆ ସିନେମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ଉପରେ ଆଧାରିତ ଅନେକ କାହାଣୀ ହୋଇଛି। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ମହାପ୍ରଭୁଙ୍କର ଖୁବ୍ ଭକ୍ତି କରୁଥିବା, ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିବା ଅନେକ ବ୍ୟକ୍ତି ଆମ ସମାଜରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ପ୍ରେମ ପାଇଁ ନିଜର ଦୈହିକ ପ୍ରେମକୁ ମଧ୍ୟ ତୁଚ୍ଛ ମନେ କରନ୍ତି। ସେହିପରି ଏକ ହୃଦୟସ୍ପର୍ଶୀ ସାମାଜିକ କାହାଣୀକୁ ନେଇ ଗଢ଼ି ଉଠିଛି ଓଡ଼ିଆ ସିନେମା I am Kalia. ଏହି ଅଡିଓ ରିଲିଜ୍ ଉତ୍ସବରେ ଅତିଥି ମଧ୍ୟରେ ଥିଲେ ଅଭିନେତା ଆକାଶ ଦାସ ନାୟକ, ବିଜେପିର ବରିଷ୍ଠ କର୍ମକର୍ତ୍ତା ସମୀର ମହାନ୍ତି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନିର୍ଦ୍ଦେଶକ ସୁଭାଷ ଦାସ, ପ୍ରଯୋଜକ ସଚିକାନ୍ତ ଜେନା ଏବଂ ଅଭିନେତା ଶକ୍ତି ବରାଳ। କାହାଣୀ ଲେଖକ ନିର୍ଦ୍ଦେଶକ ହରିହର ମହାପାତ୍ର, ପ୍ରଯୋଜକ ସୁଭାଷ ସାହୁ, ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ପୁଷ୍ପା ପଣ୍ଡା, ଟିକି ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ସିନେମାଟି ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ କାହାଣୀ ବୋଲି ନିର୍ଦ୍ଦେଶକ ହରିହର ମହାପାତ୍ର କହିଥିଲେ। I am Kalia ଚଳଚ୍ଚିତ୍ର ଆସନ୍ତା ବାହୁଡ଼ା ଅବସରରେ ଜୁଲାଇ 4 ତାରିଖ ଦିନ ଓଡ଼ିଶାରେ ମୁକ୍ତିଲାଭ କରିବ।
କାଳିଆକୁ ଆମେ ନେଇକରି ବାହୁଡ଼ାର ପୂର୍ବଦିନ 4 ତାରିଖ ଦିନ ଆମେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛୁ ଏବଂ ଆଜି ତାର ସଙ୍ଗୀତ ସମର୍ପଣ ବା ଅଡ଼ିଓ ରିଲିଜ୍ ଉତ୍ସବ। ବହୁତ ଏକ୍ସାଇଟେଡ଼ ଆମେ ଅଛୁ, କାରଣ ଗୀତ ସବୁ ବହୁତ ସୁନ୍ଦର ହେଇଛି, ଏକୁ ଆରେକ ହେଇଛି। ପ୍ରତ୍ୟେକ ଗୀତର ଯେଉଁ ଭାବ, ପ୍ରତ୍ୟେକ ଗୀତର ଯେଉଁ ଶବ୍ଦ, ପ୍ରତ୍ୟେକ ଗୀତର ଯେଉଁ ଲୋକ ଆନନ୍ଦ ପାଇବେ, ତାହା ବର୍ତ୍ତମାନ ଆମେ ଆଉ ଆପଣମାନେ ଦେଖୁଛନ୍ତି ଏବଂ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ମୁଁ ବହୁତ ଖୁସି ଯେ ବହୁତ ଦିନ ପରେ ଗୋଟେ ଚରିତ୍ରରେ ମୁଁ ଆସୁଛି, ଯେ ମହାପ୍ରଭୁ ମୋର ସଖା ହେଇଛନ୍ତି। ଗୋଟେ ଯେମିତି ଆମର ଅତିଥି କଳାକାର ଥାଆନ୍ତି ସିନେମାରେ, ସେମିତି ମହାପ୍ରଭୁ ବି ଗୋଟେ ଚରିତ୍ର ଆମେ ରଖିଛୁ ଏ ସିନେମାରେ। ଏବଂ ପାରିବାରିକ ସିନେମା, ସମସ୍ତେ ବସିକି ଦେଖିପାରିବେ ଏକା ସାଙ୍ଗରେ। ଏମିତି ନାହିଁ ଯେ ଭାଇ ଭଉଣୀ ଏକା ସାଙ୍ଗରେ ବସିକି ଦେଖିପାରିବେନି। ବହୁତ ସୁନ୍ଦର ସିନେମା।
ଆମ କାହାଣୀ ଡିମାଣ୍ଡ କରୁଥିଲା ଯେ I M କାଳିଆର ଇଂଲିଶ ନାଁଟା ହେଉଛି I M ରଖିବା ଆଣ୍ଡ ହେଉଛି କାଳିଆ ଏକ, ମୁଁ ଏକ କାଳିଆ। ଇଏ ମୋ ଦେଶୀ ହୃଦୟର କଥା ଏଟା। ଯଦି ଫରେନର ଆସିବ, ଗୋଟେ ଫରେନର ଯଦି ମୋ ସାଥିରେ ପ୍ରେମ ହେଉଛି କିମ୍ବା ମୋର ବନ୍ଧୁତା ବାନ୍ଧୁଛି, ସିଏ କ'ଣ କହିବ? ସିଏ ତ ଓଡ଼ିଆ ଜାଣିନି, ସେ କ'ଣ କହିବ? ଧୀରେ ଧୀରେ କହିବ ତ I M, I M, ମୁଁ କାଳିଆ, କାଳିଆ। ତ ହେଉଛି ଇଏର ମିଶ୍ରଣ ହେଉଛି I M Kalia. ଇଏ କାହାଣୀରେ ବହୁତ ନିଛକ ଓଡ଼ିଆର କଥା ଅଛି, ଯେଉଁଥିରେ ଅଛି ଏଣ୍ଡୁରି ପିଠାଠୁ ଆରମ୍ଭ କରିକି ଆପଣଙ୍କର ହେଉଛି ଅଷ୍ଟମୀ ପୂଜା ଯେ ହୁଏ, ସେଥିରେ ଏଣ୍ଡୁରି ଖାଆନ୍ତି। ଇଏ ହୁଏତ ଆମେମାନେ ବହୁତ ଦିନରୁ ଭୁଲିଗଲୁଣି, ତାହା ଆମେ ଦେଖିବାକୁ ଚେଷ୍ଟା କରିନୁ, କିନ୍ତୁ ହେଉଛି ତା ଭିତରେ ଓଡ଼ିଆ ଅସ୍ମିତା ଭରପୁର ଅଛି।